କାଷ୍ଟିଂ ହେବ, ଚାଲ।
ବାବୁ, ଏଠୁ ଆସୁନୁ, ବୁଲିକି ନେଇଯିବୁ। ଠିଆ ହଉନି। ନିଅ ନିଅ ବାଡ଼।
ଆଜି ପବିତ୍ର ଜାଗର। ଏହି ପବିତ୍ର ଜାଗର ପାଇଁ ଓଡ଼ିଶାର ପୁରପଲ୍ଲୀରେ ରହିଥିବା ସମସ୍ତ ଶୈବପୀଠ ଆଜି ଉତ୍ସବ ମୁଖର ହୋଇ ଉଠିଛି, ଆଉ ଏଥିରେ ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି। ଆଉ ସେଥିରୁ ବାଦ ପଡ଼ିନି କଟକ ଜିଲ୍ଲା ନିଆଳି ବ୍ଲକରେ ଥିବା ପ୍ରସିଦ୍ଧ ଶୋଭନେଶ୍ୱର ମହାଦେବଙ୍କର ପୀଠ। ଆମେ ଏବେ ରହିଛୁ ସେଇ ଶୋଭନେଶ୍ୱର ମହାଦେବଙ୍କର ପୀଠ ପରିସରରେ, ଆଉ ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁମାନେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି ସେ, ଆଜି ଏହି ଜାଗର ଯାତ୍ରାକୁ କିଭଳି ଭାବରେ ପାଳନ କରୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଆଜି ଶୈବପୀଠ, ଆପଣ ଶୋଭନେଶ୍ୱର ମହାଦେବଙ୍କ ପୀଠକୁ ଆସିଛନ୍ତି, କେମିତି ଭାବରେ ଆପଣ ଆଜି ଏ ଜାଗର ଯାତ୍ରାକୁ ପାଳନ କରୁଛନ୍ତି, କ'ଣ କରିଛନ୍ତି ଆପଣ ସେଥିପାଇଁ?
ଆଜି ଜାଗରରେ ସମସ୍ତେ ଉପବାସ ରହି ଠାକୁରଙ୍କୁ ପୂଜା କରନ୍ତି। ଠାକୁରଙ୍କ ପାଖକୁ ଆସିଥିଲୁ, ପୂଜା ସାରିକି ଯିବୁ ଘରକୁ, ରାତିରେ ଆସିବୁ ଜାଗର ଜାଳିବା ପାଇଁ।
ଯାଉ ସେ କହୁଥିଲେ କି ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ଆଉ ରାତିରେ ଆସି ମଧ୍ୟ ଜାଗର ଜାଳିବେ। ମା, କ'ଣ କହିବେ ଆପଣ, ଏଥିପାଇଁ କିପରି ଭାବେ ଉପବାସ କରନ୍ତି, କ'ଣ କରନ୍ତି ସବୁ, କେମିତି କ'ଣ?
ଆଜି ପ୍ରସିଦ୍ଧ ଜାଗର ଉପବାସ, ଆଜି ମହାଦେବଙ୍କର ପବିତ୍ର ଉପବାସ। ଆଜି ଉଜାଗର ରହି ସମସ୍ତେ ଜାଗର ଜାଳନ୍ତି ନିଜର ମାନସିକ ପାଇଁ। ଆଉ ପ୍ରତ୍ୟେକ ପୁରବାସୀ ଏ ପବିତ୍ର ଉପବାସ କରନ୍ତି, ରାତି ସାରା ଉଜାଗର ରୁହନ୍ତି। ଏବଂ ମହାଦେବ ମନ୍ଦିର, ଇଏ ହେଲେ ପ୍ରସିଦ୍ଧ ମହାଦେବ ଶୋଭନେଶ୍ୱର ମନ୍ଦିର, ଏଠି ସମସ୍ତେ ଦୀପ ଜାଳନ୍ତି ଉଜାଗର ରହି ରାତିରେ ନିଜର ମାନସିକ ଆଉ ସମସ୍ତଙ୍କର ଶାନ୍ତି ପାଇଁକି ଏଠି ମାନସିକ ପୂରଣ ହୁଏ। ତେଣୁକରି ସମସ୍ତେ ଏ ଉପବାସ କରନ୍ତି।
ଯାହା କହୁଥିଲେ କି ସମସ୍ତେ ଉପବାସ କରନ୍ତି ଆଉ ଜାଗର ଜାଳନ୍ତି। ଇଏ ହେଉଛନ୍ତି ମହାଦେବ ଶୋଭନେଶ୍ୱରଙ୍କର ପୂଜକ। କ'ଣ କହିବେ ଆପଣ, କ'ଣ କହିବେ ଆଜି ଏ ଯେଉଁ ଶୋଭନେଶ୍ୱରଙ୍କର ଜାଗର ଯାତ୍ରା ରହିଛି, ଆଜି ଇଏ ହେଉଛି ଗୋଟେ ମହାନ ପର୍ବ ମହାଦେବଙ୍କର, ଆଜି କିଭଳି ଭାବରେ ଏ ଶୋଭନେଶ୍ୱରଙ୍କର ନୀତିକାନ୍ତି ରହିଛି, କ'ଣ କହିବେ ଆପଣ?
ଆଜି ସକାଳ 3ଟାରୁ ସୁଆର, ମହାସୁଆର ଏବଂ ପାଳିଆ ସହିତ ଠାକୁରଙ୍କ ନୀତିକରଣ କାର୍ଯ୍ୟକ୍ରମ, ତାଙ୍କ ସ୍ନାନ ସବୁ ସାରି ସାରିଲା ପରେ ଆଉ ପହଡ଼ ଖୋଲିଲା ଏବଂ ପହଡ଼ ଖୋଲି ସାରିଲା ପରେ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ତାଙ୍କର ଖେଚଡ଼ି ଧୂପ ଇଏ ଧୂପ ସରିଯାଇଛି ଏବଂ ତାପରେ 12ଟା 12:30 ବେଳକୁ ପୁଣି ନୀତି ଭୋଗ ହେବ ଏବଂ ଏହି ସମୟ ଭିତରେ ମଧ୍ୟ ତାଙ୍କର ପଣା ଭୋଗ ଏବଂ ନୀତିଗତି ସରିଲା ପରେ ରାତି 12:45 ଭିତରେ ଠାକୁର ମାଘ ସ୍ନାନ ହୋଇ ପୁଣି ମହାଦୀପ ଆମର 12:30 ବା 12:40 ଭିତରେ ମହାଦୀପ ପ୍ରଭୁଙ୍କର ଉଠିବ ଏବଂ ମହାଦୀପ ଉଠି ସାରିଲା ପରେ ଠାକୁର ମଧ୍ୟ ପରିକ୍ରମା କରିବେ। ଚନ୍ଦ୍ରଶେଖର ଆସିବେ, ଚତୁଃପାର୍ଶ୍ୱ ପରିକ୍ରମା କରିବେ ଏବଂ ଚତୁଃପାର୍ଶ୍ୱ ପରିକ୍ରମା କରିସାରିଲା ପରେ ଆମର ଅଛି ଏଇ ପ୍ରସିଦ୍ଧ ନକଡ଼ିଆ ପଥର, ତାପରେ ମହାପ୍ରଭୁ ଚନ୍ଦ୍ରଶେଖର ବସନ୍ତି ଏବଂ ସେଠାରୁ ମହାସୁଆର ଏବଂ ମେହେକା ପାଳିଆମାନଙ୍କ ଦ୍ୱାରା ପ୍ରଭୁଙ୍କ ଶିର ଉପରକୁ ବା ତାଙ୍କର ଧ୍ୱଜ ଉପରକୁ ଯାଇ ମହାଦୀପ ଜାଳନ୍ତି ଏବଂ ସେଠାରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଏଠି ଉପସ୍ଥିତ ଥାଆନ୍ତି। ସେମାନେ ମଧ୍ୟ ମହାରାତ୍ରିରେ ଶିବରାତ୍ରି ଉଜାଗର ରହି ରାତି ସାରା ଦୀପ ଜାଳନ କରନ୍ତି ଏବଂ ସମସ୍ତ ଭୁବନେଶ୍ୱର ଇଏ ହେଉଛି ମହାପ୍ରସିଦ୍ଧ ଶିବପୀଠ। ଏଠି ପ୍ରଭୁ ବହୁତ ଯଜମାନଙ୍କର ଏବଂ ଭକ୍ତମାନଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କରିଛନ୍ତି। ସେଇ ଆଶାରେ ଭକ୍ତମାନେ ମଧ୍ୟ ଦିନଟା ଆଜି ସକାଳ 6ଟା ଠାରୁ ଆରମ୍ଭ କରି ରାତି 3ଟା ପର୍ଯ୍ୟନ୍ତ ସେମିତି ଉଜାଗର ରହି ମହାଦୀପ ଜାଳିବେ ଏବଂ ସମସ୍ତଙ୍କର ଉତ୍ସାହ ଆଗ୍ରହ ମଧ୍ୟ ଅଛି, ଭକ୍ତମାନଙ୍କର ବଢ଼ି ମଧ୍ୟ ଚାଲିଛନ୍ତି, ଏହା କହୁଛି। ଏବଂ
ସେ ଯାହା କହୁଥିଲେ କି ବେଳକୁ ବେଳ ଭକ୍ତମାନେ ବଢ଼ି ବଢ଼ି ଚାଲିଛନ୍ତି ଆଉ ରାତି ଯାକ ଉଜାଗର ରହି ଏଠାରେ ମହାଦୀପ ଜାଳିବେ। ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆଜ୍ଞା କ'ଣ କହିବେ, ଏଠି କେମିତି ଭାବରେ ଆଜି ବ୍ୟବସ୍ଥା, ପ୍ରଶାସନ ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ କେମିତି ଭାବରେ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ଏଠି ଲାଇନରେ ଚାଲିଛନ୍ତି ଭକ୍ତମାନେ ବହୁତ ଭିଡ଼ରେ, କିନ୍ତୁ ଲାଇନ୍ ଚାଲିକି ସବୁବେଳେ ମାନେ ଠାକୁର ଭକ୍ତ ବୁଲନ୍ତି, ସବୁ ଖୁସିରେ ଆନନ୍ଦରେ ଯାଇକି ଠାକୁର ଦର୍ଶନ କରି ଆସି ଫେରୁଛନ୍ତି।
ଯାହା କହୁଥିଲେ କି ସେ ଏଠି ସବୁ ଭାବ ଶୃଙ୍ଖଳିତ ଭାବରେ ଶ୍ରଦ୍ଧାଳୁମାନେ ଆସି ଭଗବାନଙ୍କର ମହାଦେବଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ନିଆଳିରୁ ବିନୟ ମିଶ୍ର, ଓଟିଭି।